ଆର୍ଟ ଫିଲ୍ମରେ ଅଭିନୟ କଲେ କଳାକାରର ପେଟ ପୁରେ ନା, କିନ୍ତୁ ମନ ପୁରିଯାଏ। ଅନେକ ଓଡ଼ିଶାର ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ନିଶ୍ୱାସ ଦେଇ ମୁଁ ବଞ୍ଚେଇଛି। ସାର ରଚନା ବାନାର୍ଜୀଙ୍କୁ ଅନେକ ଚଳଚ୍ଚିତ୍ରରେ ତାଙ୍କ ପାଇଁ କଣ୍ଠଦାନ କରି ତାଙ୍କୁ ଜଣେ ସଫଳ ନାୟିକା ଭାବରେ ତିଆରି କରିବାରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଅବଦାନ ମୋର ରହିଥିଲା। ଏଇ ସିନେମାରେ ଗୋଟେ ବଢ଼ିଆ ଥିଲା ଯେ ମୁଁ ପ୍ରାୟତଃ ମେକଅପ୍ ନେଇନଥିଲି। ଜୀବନ ଦାନ ନିଶ୍ଚିତ ଭାବରେ ଏଇଥିରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯେତେବେଳେ ପ୍ରଥମେ ସୌରଭ ସରକାରଙ୍କ ପାଖରୁ ଡାକରା ଆସିଲା, ତା ପୂର୍ବରୁ ଏ ପରିବାର ଯିଏ ଏଇ ଷ୍ଟୋରିର ଯିଏ ଆରମ୍ଭ, ଯିଏ ମୂଳଦୁଆ ପକେଇଥିଲେ, ରାଧାନାଥ ମଉସା ଆସିଲେ ମୁଖ୍ୟ ପୁରୋଧା, ଏଇ ସିନେମାର ନିର୍ଦ୍ଦେଶକ ଶ୍ରୀ ସୌରଭ ସରକାରଜୀ। ତାଙ୍କର ଏତେ ସୁନ୍ଦର ପ୍ରଫେସନାଲ କଥାବାର୍ତ୍ତା, ମାନେ ଏତିକି ଟାଇମ୍ ଲାଗିବ, ଏତିକି ଦିନ ସୁଟିଂ ହେବ, ଏତିକି ଭିତରେ ସାରିବା, ଏଇଠି ଏଇଠି ଲୋକେସନ୍। ସତରେ ଯେତେବେଳେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ସିନାରିଓ ଦେଖାଯାଏ ନା, ସେତେବେଳେ କାମ କରିବାର ଇଚ୍ଛା, ଆଗ୍ରହଟା ଆହୁରି ବଢ଼ିଯାଏ। ଆଉ ପ୍ରଥମତଃ ମୋର ଆଗ୍ରହ ବଢ଼ିଥିଲା ଏଇ ଜୀବନଦାନ ଚଳଚ୍ଚିତ୍ରର କାହାଣୀକୁ ନେଇ। ଯେମିତି କହିଲେ, କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱପରାୟଣ ବାପାର ଭଲ ପାଇବା, ସଚ୍ଚୋଟ ପଣିଆ, ଏସବୁ ଏ ସମାଜରେ ମୋତେ ଲାଗୁଛି ଲୁଚି ଲୁଚି ଯାଉଛି। ଆମେ ସମସ୍ତେ, we all are running after money. ଆମେ ସମସ୍ତେ ପଇସା ପଛର ଯାତ୍ରୀ, କିନ୍ତୁ ତା ଭିତରେ ଏଇସବୁ ଜିନିଷ ଜୀବନରେ କେତେ ଆବଶ୍ୟକ, ତାହା ଆପଣ ଏଇ ଚଳଚ୍ଚିତ୍ର ଦେଖିଲେ ହିଁ ହୃଦୟଙ୍ଗମ କରିପାରିବେ। ଆଉ ମୁଁ ଭାବୁଛି ଓଡ଼ିଶାବାସୀ ସମସ୍ତେ, ପ୍ରତ୍ୟେକ ବର୍ଗ, ସେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପ୍ରୌଢ଼ ବୃଦ୍ଧମାନଙ୍କ ପର୍ଯ୍ୟନ୍ତ, ପ୍ରାପ୍ତବୟସ୍କ ଲୋକମାନେ ସମସ୍ତେ ଏଇ ସିନେମାଟି ଦେଖିବା ଦରକାର। ଆଉ ଏଇ ସିନେମା ଦେଖିବା ଦ୍ୱାରା ସେମାନେ ହୃଦୟଙ୍ଗମ କରିବେ, ସତରେ କର୍ତ୍ତବ୍ୟପରାୟଣତା ଆଗରେ ସବୁ କିଛି ଛୋଟ।
ଓକେ ଅପା, ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ଓଡ଼ିଆ ସିନେମା ଜଗତର, ଆପଣ ଗୋଟେ ସ୍ପଷ୍ଟ ଉଚ୍ଚାରଣ ରାକ୍ଷୀ ଦାସ, ଅନେକ ସିରିଏଲ ମଞ୍ଚ, ଅନେକ ସିନେମା ମଞ୍ଚ, ଆଉ ସବୁଠୁ ବଡ଼ ପରିଚୟ ହେଲା ଆପଣ ଜଣେ ଡବିଂ ଆର୍ଟିଷ୍ଟ ରଚନା ବାନାର୍ଜୀ, ଯାହାକୁ ଗୋଟେ ନୂଆ ପରିଚୟ ମିଳିଥିଲା ଓଡ଼ିଆ ସିନେମା ଜଗତ ଯେ ରାଜ କରିଥିଲେ, ତାଙ୍କ ପଛଦ ପଟର ନାୟିକା ଆପଣ। ତ ଏତେ ବର୍ଷର ଅଭିଜ୍ଞତା ପରେ କୋଉଠି ନା କୋଉଠି ଆପଣ ଗୋଟେ ଭଲ ଅପରଚ୍ୟୁନିଟି ପାଉନଥିଲେ। ଏମିତି ଗୋଟେ ଅପରଚ୍ୟୁନିଟି ପାଇଲେ, ଏମିତି ଗୋଟେ ସିନେମା କଲେ, ଯେଉଁ ସିନେମା ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି ଆନ୍ତର୍ଜାତୀୟ ପୁରସ୍କାର ପାଇଲା। ସବୁଠୁ ବଡ଼ ପୁରସ୍କାର ପାଇଲା ରବୀନ୍ଦ୍ର ପୁରସ୍କାର କର୍ଣ୍ଣାଟକ, ଗୋଟା one of the big achievement. ତ ଆପଣ ଯେତେବେଳେ ଏତେ ଦିନ ଧରି, କାରଣ କଳାକାର କେବେ ତା ଭୋକ ମରେନି, ତ କୋଉଠି ନା କୋଉଠି ଆପଣ ଗୋଟେ ଭଲ ଅପେକ୍ଷାରେ ଥିଲେ ନା ଆପଣଙ୍କୁ ପ୍ରଡ୍ୟୁସର ସୁଯୋଗ ଦେଉନଥିଲେ, ନା ଗୋଟେ ଲିଟରେଚର ହିସାବରେ ଗୋଟେ ଭଲ ପ୍ରଡ୍ୟୁସର ଆପଣଙ୍କୁ ଗୋଟେ ଭଲ ସୁଯୋଗ ଦେଲେ?
ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର ଏତେ ସୁନ୍ଦର ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଥିବାରୁ, ଏତେ କାମ ଯେଉଁ କରିଛି ତାର ଗୋଟେ ଛୋଟ ମୋଟ ହିସାବ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଗୋଟେ କଳାକାରକୁ ଯେତେବେଳେ ପ୍ରଶଂସା ମିଳେ ନା, ତା ପେଟ ପୁରିଯାଏ, ତା ମନ ପୁରିଯାଏ, ଆଉ କିଛି ଦରକାର ହୁଏ ନା। ତେଣୁ ଏ ସବୁ କିଛି ମୁଁ କରିଛି ମୋ କଳା ପାଇଁ, ଓଡ଼ିଶାବାସୀ, ଓଡ଼ିଶାର ଦର୍ଶକ ଶ୍ରୋତାଙ୍କର ମନକୁ ଜିତିବା ପାଇଁ। ଆଉ ଉଣା ଅଧିକେ ଟିକେ କେଉଁଠି ନା କେଉଁଠି ସେମାନଙ୍କ ମନରେ ଘର କରିପାରିଛି। ସତରେ ଏଇ ଜୀବନଦାନ ଚଳଚ୍ଚିତ୍ରରେ, କୁହନ୍ତି ଆର୍ଟ ଫିଲ୍ମ, ଆର୍ଟ ଫିଲ୍ମରେ ଅଭିନୟ କଲେ କଳାକାରର ପେଟ ପୁରେ ନା, କିନ୍ତୁ ମନ ପୁରିଯାଏ। କାହିଁକି ନା ଏଇ ଯେଉଁ ଆନ୍ତର୍ଜାତିକ ପୁରସ୍କାର, କୋଉଠି କାହିଁ କିଏ ଲୋକ ଯିଏ ଆମକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସେମାନେ ଆମକୁ ଦେଖନ୍ତି, ଆମ ଅଭିନୟକୁ ଦେଖନ୍ତି ଆଉ ଚଳଚ୍ଚିତ୍ରକୁ ପୁରସ୍କୃତ କରନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। କାହିଁକି ନା ଜୀବନରେ ପ୍ରତ୍ୟେକ କଳାକାର ଚାହେଁ ଗୋଟେ ଭଲ ସିନେମାରେ ଗୋଟେ ଭଲ ଚରିତ୍ର ଅଭିନୟ କରିବା ପାଇଁ, ଆଉ ସେଇ ଚରିତ୍ରଟି ମୋତେ ମିଳିଥିଲା ଏଇ ସିନେମା ଜୀବନ ଦାନରେ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ନିର୍ଦ୍ଦେଶକ ସୌରଭ ସରକାର ସାର୍ଙ୍କୁ ଏବଂ ପୁରା ଏଇ ପରିବାରକୁ, ମହାପାତ୍ର ସାର୍, ରାଧାନାଥ ମହାପାତ୍ର ସାର୍ଙ୍କ ପରିବାରକୁ, ଆଉ ମୋର ସାଙ୍ଗ ସ୍ପେଶାଲି ଡେଜି। କାହିଁକି ନା ରୋଜି, ଡେଜି ସମସ୍ତେ ମୋର ପରିବାର ଲୋକ, ଯେ ସେମାନେ ମୋ ଉପରେ ବିଶ୍ୱାସ କଲେ, ମୋତେ ଭଲ ପାଇବା ସହିତ ଏଇ ସ୍ନେହଲତା ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଲେ।
ଅପା, ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, କାରଣ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଗୋଟେ ଆକ୍ଟ୍ରେସ୍ ତ ସବୁବେଳେ ଚାହେଁ ଆଉ ଟିକେ ସୁଯୋଗ ମିଳନ୍ତା କି, ତ କୋଉଠି ନା କୋଉଠି ଆପଣ ସେ ଏକ୍ସପ୍ଲୋରରୁ ବଞ୍ଚିତ ହେଇଥାନ୍ତି। ଆହୁରି ଆପଣଙ୍କୁ ନେଇ ଅନେକ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, କିନ୍ତୁ ପ୍ରଡ୍ୟୁସର ମାନେ ଆପଣଙ୍କୁ ହୁଏତ ସୁଯୋଗ ଦେଇନାହାନ୍ତି। ଆପଣ ଅପରଚୁନିଟି ପାଇଥିଲେ, ତାକୁ ଆଭେଲ କରିଥାନ୍ତେ। ଆଉ ଯେତେବେଳେ ରୋଜି ମ୍ୟାଡ଼ାମ ଆପଣଙ୍କ ସାଙ୍ଗ ଏବଂ ସାର୍ଙ୍କ ଫିଲ୍ମରେ ସୁଯୋଗ ମିଳିଲା, ତ କେତେ ଅପଟିମିଷ୍ଟିକ୍ ଆପଣ ଥିଲେ? ହଁ, ଆଶା ଥିଲା କି ଇଏ ସିନେମାଟି ଆନ୍ତର୍ଜାତୀୟ ପୁରସ୍କାର ପାଇବ ବୋଲି?
ସେ ଆଶା ତ ରଖିକି କେବେ କୌଣସି କଳାକାର କାମ କରେ ନାହିଁ, ପୁରସ୍କାର ପାଇବି ବା ଲୋକମାନଙ୍କ ଭଲ ପାଇବା ପାଇବି। ତା କର୍ମକୁ ସେ କେତେ ପ୍ରତିଶତ ଦେଇପାରୁଛି, ଯେଉଁ କହନ୍ତି ସଠିକ୍ ପରଫର୍ମାନ୍ସ କରିପାରୁଛି, ସେଇଟା ହେଉଛି ପ୍ରଥମ କାମ। ଏଇ ସିନେମାରେ ଗୋଟେ ବଢ଼ିଆ ଥିଲା ଯେ ମୁଁ ପ୍ରାୟତଃ ମେକଅପ୍ ନେଇନଥିଲି ବହୁତ ଗୁଡ଼ିଏ ସିନ୍ରେ, କାହିଁକିନା ମୋର ଚରିତ୍ରଟା ସେଇଭଳି ଥିଲା ବା ମାନେ ସ୍ୱାମୀ ଚାଲି ଯାଇଛନ୍ତି, ପୁଅ ଆସିଛି ବାପାକୁ ମୁଖାଗ୍ନି ଦେବା ପାଇଁ, ମାନେ ଯେଉଁ କୁହନ୍ତି ପୁରା ନ୍ୟାଚୁରାଲିଷ୍ଟିକ୍ ସିନେମା। ଆଉ ଚେଷ୍ଟା କରିଥିଲୁ ପ୍ରତ୍ୟେକ କଳାକାର ଯେ ଆମେ ସେଇ ଚରିତ୍ରକୁ ଜିଇଁବା ପାଇଁ, ସେଇ ଚରିତ୍ର ଭିତରେ ନିଜକୁ ବାନ୍ଧି ରଖିବା ପାଇଁ। ଆଉ ଯେଉଁ ଆପଣ କହିଲେ ଓଡ଼ିଶାରେ ମୋତେ ନେଇ, ହଁ, ଡବିଂରେ ମୋତେ ବହୁତ ଏକ୍ସପେରିମେଣ୍ଟ କରାଯାଇଛି। ଅନେକ ଓଡ଼ିଶାର ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ନିଶ୍ୱାସ ଦେଇ ମୁଁ ବଞ୍ଚେଇଛି। ଆଜି ସେମାନେ ଆଗ ଧାଡ଼ିର ଅଭିନେତ୍ରୀ।
ସେମାନଙ୍କ ନାଁ ଟିକେ କହିଲେ ଭଲ ହୁଅନ୍ତା।
ପ୍ରଥମେ ତ ଓଡ଼ିଶାର ରଚନା ବାନାର୍ଜୀଙ୍କୁ ଅନେକ ଚଳଚ୍ଚିତ୍ରରେ ତାଙ୍କ ପାଇଁ କଣ୍ଠଦାନ କରି ତାଙ୍କୁ ଜଣେ ସଫଳ ନାୟିକା ଭାବରେ ତିଆରି କରିବାରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଅବଦାନ ମୋର ରହିଥିଲା। ତାପରେ ଜ୍ୟୋତି ମିଶ୍ର ହୁଅନ୍ତୁ, ରିୟା ଦେ ହୁଅନ୍ତୁ, ସ୍ୱସ୍ତିକା ହୁଅନ୍ତୁ, ଶ୍ରୀଲେଖା ଦତ୍ତ ହୁଅନ୍ତୁ, ମାମା ମିଶ୍ରଙ୍କ ପାଇଁ ମଧ୍ୟ ଗୋଟିଏ ସିନେମାରେ ଭଏସ୍ ଦେଇଛି, ସ୍ମିତା ମହାନ୍ତିଙ୍କ ପାଇଁ ବି ଭଏସ୍ ଦେଇଛି। ଏମିତି ଅନେକ ଅଭିନେତ୍ରୀଙ୍କ ପାଇଁ ଭଏସ୍ ଦେଇଛି, ନନ୍ଦିତା ଦାସଙ୍କ ପାଇଁ ବି ଭଏସ୍ ଦେଇଛି। ବହୁତ ଗୁଡ଼ିଏ ତ ଭୁଲି ବି ଗଲିଣି, ଯୁକ୍ତା ମୁଖୀ। ତେଣୁ କୋଉଠି ନା କୋଉଠି ମୋର ଅଭିନୟରେ ଶାଳୀନତାଟା ସେଇଠୁ ହେଇଛି। କଳାକାରର ତ ମାନେ ଆଶା ଆଉ ଆକାଂକ୍ଷା ଅନେକ, କିନ୍ତୁ ଭାଗ୍ୟ ଗୋଟେ ଜିନିଷ ଅଛି। ଯଦି ଆମ ଭାଗ୍ୟରେ ଯେତିକି ଲେଖା ଅଛି ସେତିକି ମିଳୁଛି, ଆଉ ସେଇଆକୁ ମୁଁ ଠିକ୍ ଭାବରେ ସୁଚାରୁ ରୂପେ ପ୍ରତିପାଦିତ କରୁଛି, ସେଇଟା ହିଁ ମୋ ପାଇଁ ବହୁତ କିଛି।
ଅପା, ନିଶ୍ଚିତ ଭାବେ ଲିଟରେଚର, ସାହିତ୍ୟ ଏବଂ ଫିଲ୍ମ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରସ୍ପର ପରିପୂରକ। ସାହିତ୍ୟ ବିନା ସିନେମା ନାହିଁ। ତ ସାହିତ୍ୟର ଗୋଟେ ଏତେ ସୁନ୍ଦର ସିନେମା ହେବ, ତାହା ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ପାଇବ, ସେଇ ସାହିତ୍ୟିକ ବା ସେ ଲିଟରେଚରକୁ ଆପଣ କ'ଣ କହିବେ? ଆଉ ତାଙ୍କର ଏତେ ସୁନ୍ଦର ଲେଖା, ଯାହାଙ୍କ କଲମ ନ କୁହାଯାଏ, କଲମର ଯେଉଁ କାପାସିଟି ଥାଏ, ହଜାର ହଜାର ଖଣ୍ଡା ବା ଖଡ଼ଗକୁ କଲମ ହରାଇ ଦେଇପାରେ। ତ ଲିଟରେଚର ଗୋଟେ ସିନେମା ହେବ, that is ଏତେ ସୁନ୍ଦର ଜାଗାରେ ପହଞ୍ଚି ପାରିବ, ଆଉ ସମସ୍ତ ଆର୍ଟିଷ୍ଟ ମାନଙ୍କ ପରଫର୍ମାନ୍ସ ବିୟଣ୍ଡ ଏନି ପ୍ରେସ୍, ତ ଆପଣ କ'ଣ କହିବେ ସେ ଲିଟରେଚରକୁ ଯାହାଙ୍କ ଦାନ ଆଜି ଜୀବନ ଦାନ ପାଇଲା?
ନିଶ୍ଚିତ ଭାବରେ ଲିଟରେଚର ଆଉ ସିନେମା ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ। ନହେଲେ ଆମେ ଓଡ଼ିଶାବାସୀ ଏତେ ସୁନ୍ଦର ସୁନ୍ଦର ସିନେମା ଦେଖିବାକୁ ପାଇନଥାନ୍ତେ। କା ହଉ, ଅନେକ ସିନେମା, ମୋର ନାଁ ମନେ ପଡ଼ୁନି, ପୁରୁଣା ସିନେମା ପ୍ରାୟତଃ ସବୁ ଲିଟରେଚରରୁ ହିଁ ଆଦୃତ ହେଇଥିଲା ଆଉ ଲୋକମାନେ ତାକୁ ବହୁତ ସଫଳତା ଦେଇଥିଲେ। ଏବଂ ସେଇ ସମୟ ଏବେ ବି ଫେରିଛି କମର୍ସିଆଲ ସିନେମା ଏରାରେ। ବର୍ତ୍ତମାନ ପୁଣି ଥରେ ଲିଟରେଚରକୁ ପୁନରୁଦ୍ଧାର କରିକି ତା ଉପରେ ସିନେମା ହେଉଛି। ଏଇ କିଛି ଦିନ ତଳେ ଅନନ୍ତା ବୋଲି ଗୋଟେ ସିନେମା ଲୋକମାନଙ୍କୁ ବେଶ ଭଲ ଲାଗିଥିଲା। ତେଣୁ ଏକ୍ଜାକ୍ଟଲି ସେଇ ଘଟଣା ଏଇ ସିନେମାରେ ଘଟିଛି। ରାଇଟର ରାଧାନାଥ ମହାପାତ୍ରଙ୍କର ଅନେକ ବହି ସରକାରୀ ସ୍ତରରେ ପୁରସ୍କୃତ ହେଇଛି। ତାଙ୍କ ଲେଖା ଅତି ଜୀବନ୍ତ, ଅତି ନିଖୁଣ। ଆଉ ସେଇ ଲେଖାରୁ ତାଙ୍କ ଝିଅ ଏଇ ଲେଖା ପଢ଼ିବା ସମୟରେ ଚିନ୍ତା କରିଛି ବା ଫିଲ୍ କରିଛି ଯେ ଏଇ କାହାଣୀଟିକୁ ଯଦି ଗୋଟେ ସିନେମାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଏ, ନିହାତି ଲୋକମାନଙ୍କ ଜୀବନରେ ଏଇ କାହାଣୀଟି ଅନେକ କିଛି ପ୍ରଭାବ ପକେଇବ। ଗୋଟେ ପଜିଟିଭ ଚିନ୍ତାଧାରା ନେଇ, ଗୋଟେ ପଜିଟିଭ ଥଟ୍ସରେ। ଆଉ ଏଇଟା କେବଳ ଓଡ଼ିଶାରେ ଯେ ରିଲିଜ ହେଇଛି ତା ବି ନୁହେଁ, ଓଡ଼ିଶା ଛଡ଼ା ବାହାରେ ବିହାରରେ ମଧ୍ୟ ରିଲିଜ ହେଇଛି।
ବିହାରରେ ମଧ୍ୟ release ହେଇଛି।
ତେଣୁ କୋଉଠି ନା କୋଉଠି ଏହା ସମାଜ ଉପରେ ଗୋଟେ ବହୁତ ସୁନ୍ଦର ପଜିଟିଭ ଇମ୍ପାକ୍ଟ ପକେଇବ, ଏଇଟା ତ ନିଶ୍ଚିତ। ଯଦି ସିନେମା ସେଇ ଧରଣର, ସେଇ ପ୍ରକାରର ନିର୍ମାଣ ହେଇନଥାନ୍ତା, ଆଜି ଏଇ ଯେଉଁ ଆନ୍ତର୍ଜାତିକ ସମ୍ମାନ ତାହା ମିଳିପାରିନଥାନ୍ତା। ତେଣୁ ଏଇଠି ଗୋଟେ ବହୁତ ବଡ଼ କ୍ରେଡିଟ୍ ଯିବ ରାଇଟରଙ୍କୁ। ମୁଁ ଧନ୍ୟବାଦ ଦେବି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏମିତି ତାଙ୍କ କଲମରୁ ନିଃସୃତ କାହାଣୀକୁ ନେଇ ଆହୁରି ଅନେକ ଚଳଚ୍ଚିତ୍ର ନିର୍ମାଣ ହେବ।
ଅପା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ।
ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ଅନେକ ସିରିଏଲ ମଧ୍ୟ ଆପଣ କରିଥିବେ। ଅନେକ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତ ଏତେ କମର୍ସିଆଲ ସିରିଏଲ ଫିଲ୍ମ କଲା ପରେ ଇଏ ଗୋଟେ ଲିଟରେଚରକୁ ନେଇ ଗୋଟେ ସିନେମା କେତେ ଆତ୍ମସନ୍ତୋଷ ଦେଲା ଆପଣଙ୍କୁ?
ମୋର ଜୀବନ ଆରମ୍ଭ ହେଇଥିଲା ଆର୍ଟ ଫିଲ୍ମରୁ, କାହିଁକି ନା ମୁଁ ଯେତେବେଳେ ବହୁତ ଛୋଟ ପିଲାଟେ ଥିଲି, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ ପ୍ରଥମେ ଅଭିନୟ କରିଥିଲି ଭଙ୍ଗା ସିଲଟ ଚଳଚ୍ଚିତ୍ରରେ, ଯାହାକି ନ୍ୟାସନାଲ ଆୱାର୍ଡ଼ ପାଇଥିଲା। ପ୍ରଫୁଲ୍ଲ ମହାନ୍ତି ଥିଲେ ତାର ନିର୍ଦ୍ଦେଶକ। ତେଣୁ ଜୀବନ ଯାତ୍ରା ଆରମ୍ଭ ହେଇଛି ଯଦି ଏତେ ବଢ଼ିଆ ଜାଗାରୁ, ଭାବୁଛି ଶେଷ ବି ହେବ ସେମିତି ଗୋଟେ ବହୁତ ଭଲ ଜାଗାରେ। ଯେଉଁ ବର୍ଷ ଭଙ୍ଗା ସିଲଟକୁ ଓଡ଼ିଶାର ପ୍ରାୟତଃ ଲୋକ ଜାଣିନାହାନ୍ତି, ଭଙ୍ଗା ସିଲଟକୁ ଯେଉଁ ବର୍ଷ ମିଳିଥିଲା ନ୍ୟାସନାଲ ଆୱାର୍ଡ଼, ମଞ୍ଜୁଳା କୁଁୱରଙ୍କୁ ମିଳିଥିଲା ବେଷ୍ଟ ଆକ୍ଟ୍ରେସ୍, ସେଇ ସିନେମାରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଅଭିନୟ କରିକି ମୋତେ ବି ମଧ୍ୟ ବହୁତ ସମ୍ମାନ ମିଳିଥିଲା, ବହୁତ ଭଲ ପାଇବା ମୁଁ ସାଉଁଟିଥିଲି। ଆଉ ସେଇ ବର୍ଷ ମିର୍ଚ ମସାଲା, ଯେଉଁଥିରେ ସୁରେଶ ଓବରାଇ ଏବଂ ସ୍ମିତା ପାଟିଲ ମଧ୍ୟ ବେଷ୍ଟ ହିରୋ ହିରୋଇନ୍, ଶ୍ରେଷ୍ଠ ଅଭିନେତ୍ରୀ ଏବଂ ଅଭିନେତାର ପୁରସ୍କାର ପାଇଥିଲେ। ତେଣୁ ଏଇଟା ମୋ ପାଇଁ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଗର୍ବର ବିଷୟ, ଯେଉଁ ଗୋଟେ ପିମ୍ପୁଡ଼ି ହେଇକି ମଧ୍ୟ ସିନେମାରେ ଅଭିନୟ କରିଥିଲି। ତ ଏତେ ବର୍ଷ ପରେ ପୁଣି ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଲା। ଆଉ ଏଇଥିରେ ମୋ ଚରିତ୍ରଟି ବି ମଧ୍ୟ ମାନେ ଓଡ଼ିଆ ଏବଂ ହିନ୍ଦୀ କହୁଥିବା ଜଣେ ମହିଳାଙ୍କର ଚରିତ୍ର। ତେଣୁ ମୋତେ ଏକାଧାରାରେ ଓଡ଼ିଆ କହିବା ସହିତ ହିନ୍ଦୀ କହିବାର ସୁଯୋଗ ମଧ୍ୟ ମିଳିଥିଲା, ଆଉ ଯେଉଁଥିପାଇଁ ଆଜି ମୋତେ ନ୍ୟାସନାଲ ଟିଭି ସନ୍ ନିଓ ହିନ୍ଦୀରେ ଗୋଟେ ସିରିଏଲରେ ଅଭିନୟ କରିବାର ସୁଯୋଗ ମଧ୍ୟ ମିଳିଛି।
ଓକେ ଅପା, ବହୁତ ବହୁତ ଧନ୍ୟବାଦ। ଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବା ସହିତ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଜୀବନଦାନ ଚଳଚ୍ଚିତ୍ର ଆର୍ଟ ଫିଲ୍ମ ହେଲେ ବି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକି ନା ଏ ଫିଲ୍ମ ମାଧ୍ୟମରେ ଗୋଟେ ବହୁତ ସଚେତନତାମୂଳକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଏଇ ଚଳଚ୍ଚିତ୍ରକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ବିନା ଟ୍ୟାକ୍ସରେ ଟିକେଟ୍ କାଟି ଏଇ ସିନେମା ଦେଖିବେ, ତା ପାଇଁ ଯଦି ସରକାର ଉଦ୍ୟମ କରନ୍ତେ ବହୁତ ଭଲ ହୁଅନ୍ତା। ଏବଂ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଆପଣ ଏଇ ସିନେମାଟିକୁ ନିହାତି ଦେଖିବେ, ଆଉ ଦେଖିଲା ପରେ ଆପଣଙ୍କ ମନ ଭିତରୁ କେଉଁଠି ନା କେଉଁଠି ନିଶ୍ଚିତ ବାହାରିବ, ଆহ କି ସୁନ୍ଦର ସିନେମାଟି।
ଓକେ, thank you ଅପା।